ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତା ପୂର୍ବରୁ କହି ରଖିବି, ଏଇଟା ହେଉଛି ରଥ ଦିନର ଭିଡ଼ିଓ। ଝିଅ ଯାଇଥିଲା ତଳକୁ ରଥ ଟାଣିବା ପାଇଁ, ଆଉ ମୁଁ ଛାତ ଉପରେ ରହିକି ବାଲକୋନିରୁ ସୁଟ୍ କରୁଥିଲି, ସେଇଥିପାଇଁ ସେୟାର କରିଦେଲି। ଆଜି ମୁଁ ମୋର ଇଭିନିଂ ରୁଟିନ୍ ସେୟାର କରିବି। ତ ଆପଣମାନେ ଭିଡ଼ିଓରୁ ଜାଣିପାରୁଥିବେ ମୁଁ କାହା ଉପରେ କେଉଁ କାମ କରୁଛି। କିନ୍ତୁ ଆଜି ଆପଣମାନଙ୍କୁ ମୁଁ କିଛି ଟିପ୍ସ ଦେବା ପାଇଁ ଚାହିଁବି, ଯେଉଁଟାକୁ କି ମୁଁ ମୋ ଲାଇଫ୍ରେ ଏବେ ଆପ୍ଲାଏ କରିବା ପାଇଁ ଚାହୁଁଛି। ତ ଏଇ ଭିଡ଼ିଓଟି ମୋର କାଲିର ଆଫ୍ଟରନୁନ୍ର ଭିଡ଼ିଓ ଥିଲା। ଦେଖନ୍ତୁ, ଆମେ ହାଉସ୍ ୱାଇଫ୍ ମାନଙ୍କ ପାଇଁ, ହାଉସ୍ ୱାଇଫ୍ କ'ଣ, ଆମ ଭିତରୁ ଅନେକ ଜଣ ଅଛନ୍ତି ଯେଉଁମାନେ କି ପାର୍ଟ ଟାଇମ୍ ଜବ୍ କରୁଛନ୍ତି, ଫୁଲ୍ ଟାଇମ୍ ଜବ୍ କରୁଛନ୍ତି, ଯେଉଁମାନେ ମ୍ୟାରେଜ୍ ନ କରିକି ମଧ୍ୟ ଘର କାମ ସବୁ କରୁଛନ୍ତି, ତାଙ୍କୁ ଟାଇମ୍ ମିଳୁନି। ତ କେମିତି ଆମେ ଟାଇମ୍ ବାହାର କରି ପଢ଼ିପାରିବା? ଦେଖନ୍ତୁ, କିଛି ଜଣ ଅଛନ୍ତି ଫୁଲ୍ ଟାଇମ୍ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆଉ ଆମକୁ କେବେ ବି 6ରୁ 7 ଘଣ୍ଟା ପୁରା ମିଳିବ ନାହିଁ ପ୍ରତ୍ୟେକ ଦିନ ପଢ଼ିବା ପାଇଁ। ହଁ, କେଉଁ ଦିନ ହୁଏତ ଟିକେ କାମ ବେଶୀ ଥାଇପାରେ, କମ୍ ଥାଇପାରେ, କିନ୍ତୁ କାମ ତ ସବୁଦିନ ଲାଗି ରହିବ। ଏଇଠି ଦେଖନ୍ତୁ, ଝିଅ ତଳେ ତା ଦିଦିମାନଙ୍କ ସହିତ ଖେଳୁଛି। ତ ମୁଁ ଭାବିଲି ଘର କାମ ସାରି ଆଜି ଟିକେ ପଢ଼ା ଷ୍ଟାର୍ଟ କରିବି। ଦେଖନ୍ତୁ, ଆମେ ବି.ଏଡ଼୍ କରିଛେ ବା ଆମେ ଯେକୌଣସି ଜବ୍ ପାଇଁ ପ୍ରିପାରେସନ୍ କରୁଛେ, କିଏ OPSC, କିଏ UPSC, କିଏ ASO exam prepare କରୁଛନ୍ତି। ତ ଆମେ ଯେହେତୁ ଜାଣିଛେ ଯେ ଆମେ ପାଠ ପଢ଼ିଛେ, ଆମକୁ ଏଇ ଜବ୍ ପାଇଁ ପ୍ରିପେୟାର କରିବାର ଅଛି, ତାମାନେ ଆମେ ଆମ ଗୋଲ୍କୁ ଆମେ ଫିକ୍ସ କରି ସାରିଛେ। ଯେମିତିକି ଆମେ ବି.ଏଡ଼୍ କରିଛେ ମାନେ ଆମେ ଜାଣିଛୁ ଯେ ଆମକୁ ମାନେ ଟିଚିଂ ଲାଇନ୍ରେ ଯିବାର ଅଛି। ତା ମାନେ ନୁହେଁ ଯେ ଆମେ ଅଲଗା କିଛି ଜବ୍ ପାଇଁ ପଢ଼ିବାନି। ତ ପ୍ରଥମେ ଆପଣ ଆପଣଙ୍କର ଗୋଲ୍ ସେଟ୍ କରନ୍ତୁ, କ'ଣ ପଢ଼ିବେ। ଆଉ ଦେଖନ୍ତୁ, ଏଜ୍ ଏ ହାଉସ୍ ୱାଇଫ୍ ମୁଁ ଏତିକି ସଜେଷ୍ଟ କରିବି ଯେ ଆମକୁ ନୋଟିଫିକେସନ୍ ବାହାରିବା ପର୍ଯ୍ୟନ୍ତ ଅପେକ୍ଷା କରିବାର ନାହିଁ। କାହିଁକିନା ଆମେ ଏବେଠୁ ଯଦି କମ୍ କମ୍ କରିକି ପଢ଼ିବା ନା, ତାହେଲେ ସେତେବେଳକୁ ଆମକୁ ଏତେ ପ୍ରେସର୍ ପଡ଼ିବ ନାହିଁ। ଯଦି ଆମେ ଆମ ନୋଟ୍ ମାନେ ଭଲସେ ବନେଇକି ରଖିଥିବା, ତା ସହିତ ଆମେ ଧୀରେ ଧୀରେ ରିଭିଜନ୍ କରୁଥିବା, ତ ସେତେବେଳକୁ ଆମେ କେବଳ ମକ୍ ଟେଷ୍ଟ ଦେବା ଆଉ ବାରମ୍ବାର ତାକୁ ରିଭାଇଜ୍ କରି ଚାଲିବା, ଯାହାଫଳରେ କି କିଛି କିଛି ନୂଆ ନୂଆ କ୍ୱେଶ୍ଚନ୍ ଆମ ସିଡ୍ୟୁଲ୍ରେ ଆଡ଼୍ ହେଇ ହେଇ ଚାଲିବ ଆଉ ଆମକୁ ଏତେ ପ୍ରେସର୍ ପଡ଼ିବ ନାହିଁ। ମୋର ଯେଉଁ ବର୍ଷ ବି.ଏଡ଼୍ କ୍ୱାଲିଫାଏ ହେଇଥିଲା, ମୋର ସେଇ ବର୍ଷ ହିଁ CTET ଆଉ OSSTET qualify ହେଇଯାଇଥିଲା। ଆଉ ମୋ ପ୍ରେଗନେନ୍ସି ଟାଇମ୍ରେ ହିଁ OTET ବାହାରିଥିଲା, ତ ମୁଁ ସେଇଟା ଦେଇନଥିଲି। ଯଦି ଆପଣମାନେ ମୋ ପୁରୁଣା ଭିଡ଼ିଓ ଦେଖିଥିବେ, ତାହେଲେ ଦେଖିଥିବେ ଯେ ଲାଷ୍ଟ ଥର ଯେଉଁ OTET ବାହାରିଥିଲା ମୁଁ ଦେଇଥିଲି। ଏଇଟା ମୁଁ ଏତେ ଭଲସେ ପ୍ରିପାରେସନ୍ କରିନଥିଲି, କାହିଁକିନା ସେଇ ଟାଇମ୍ରେ ଝିଅ ମାନେ ଏମିତି ଗୋଟେ ଷ୍ଟେଜ୍ରେ ଥିଲା ଯେ ନା ସେ ଭଲ ମନ୍ଦ, କେଉଁଟା ଠିକ୍ କେଉଁଟା ଭୁଲ ବୁଝିପାରୁନଥିଲା, ଯେ ତାକୁ ଗୋଟେ ଜାଗାରେ ବସେଇଦେଲେ ସେ ବସିବ କି ନାହିଁ, ଏଇଟା ତୁ କରନି କହିଲେ ସେ ବୁଝିପାରିବ। ତ ସେତେବେଳେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା ଆଉ ମୁଁ ଭଲସେ ପ୍ରିପେୟାର ମଧ୍ୟ କରିନଥିଲି। ତ ୟୁଟ୍ୟୁବରେ ମୁଁ ଯେତେବେଳେ ଦେଖିଲି ଯେ ନୋଟିଫିକେସନ୍ ଆସିବା ପାଇଁ ଯାଉଛି, ତ ମୁଁ ଜାଣିଛି ନୋଟିଫିକେସନ୍ ଆସୁ କି ନ ଆସୁ, ମୋତେ OTET ଦେବାର ଅଛି ଆଉ ପଢ଼ିବାର ଅଛି। ବହୁତ ଜଣ ପ୍ରଶ୍ନ କରୁଛନ୍ତି କି ଆଗକୁ ନୋଟିଫିକେସନ୍ ଆସିବ କି ନାହିଁ, କେଉଁ ଜବ୍ ଭଲ ରହିବ। ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଆମକୁ ଭୋକ ଲାଗିଥାଏ ନା, ସେତେବେଳେ ଆମକୁ ଜଣାପଡ଼େନି ଯେ ଆମେ ଛଣାଛଣି ବରା ଚପ୍ ପିଆଜି ଖାଇବୁ କି ମୁଢ଼ି ମିକ୍ସଚର୍ ଖାଇବୁ କି ଖାଲି ପଖାଳ ଭାତ ଖାଇବୁ କି ଖାଲି ଭାତ ଖାଇବୁ। ସେତେବେଳେ ଆମକୁ ଖାଦ୍ୟ ଦରକାର। ଠିକ୍ ସେମିତି ଆମକୁ ଗୋଟେ ଚାକିରି ଦରକାର। ଯେଉଁ ବି ଭେକେନ୍ସି ବାହାରୁ, ମୁଁ ତ କହିବି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ ବି ପୋଷ୍ଟ ବାହାରୁଛି, ଆମେ ତାକୁ ଆପ୍ଲାଏ କରିବା ଦରକାର। କାହିଁକି ନା ଧୀରେ ଧୀରେ ପୋଷ୍ଟ ଆସିବା ସଂଖ୍ୟା କମି କମି ଯାଉଛି ଆଉ କମ୍ପିଟିସନ୍ ଆଉ କମ୍ପିଟେଟିଭ୍, ତା ସହିତ କରପ୍ସନ୍ ମଧ୍ୟ ବଢ଼ି ବଢ଼ି ଯାଉଛି। ତ ଆମେ ସବୁ ପ୍ରକାର ଜବ୍କୁ ଆଖି ଆଗରେ ଫୋକସ୍ କରି ପଢ଼ିବା ଦରକାର। ତ ଲାଷ୍ଟ ଥର ଯେହେତୁ ମୋର OTET ହେଇନଥିଲା, ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି ଯେ କାହିଁକି ମୋର OTET ହେଇନଥିଲା ଆଉ କେମିତି ଭାବରେ ପ୍ରିପାରେସନ୍ କଲେ ଆମେ ମାନେ ବହୁତ କମ୍ରେ କ୍ୱାଲିଫାଏ କରିପାରିବା। ତା ସହିତ ଆମକୁ ଏବେ ଗୋଟେ ଏକ୍ଜାମ୍ ପାଇଁ ପ୍ରିପେୟାର କରିବାର ନାହିଁ। ଫାଷ୍ଟ ମୁଁ କହିବି, ଆପଣ ଗୋଟେ ଟାର୍ଗେଟ୍ ନିଅନ୍ତୁ 3 କି 6 ମନ୍ଥର। ଯଦି ଆମେ 3 ମାସର ଟାର୍ଗେଟ୍ ନେଉଛୁ, ତାହେଲେ ହେଉଛି ଆମେ କ'ଣ କରିବା ନା ଫାଷ୍ଟ ମନ୍ଥଟା ଦେବା ଯେଉଁଟାକି ଆମକୁ ସବୁଠୁ କଷ୍ଟ ଚାପ୍ଟର ଲାଗୁଛି। ଯେମିତି ଧରିନିଅନ୍ତୁ, CBZ ପିଲାଙ୍କ ପାଇଁ କେମିଷ୍ଟ୍ରି, ବଟନୀ, ଜୁଲୋଜି ଭିତରୁ ସବୁଠୁ କଷ୍ଟ ଲାଗେ କେମିଷ୍ଟ୍ରି। କେମିଷ୍ଟ୍ରି ଯେଉଁଟା ଗୋଟେ ମାସ ସମୟ ନେବ ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ, ବଟନୀ ସେଇଟା 20 ଦିନ ନେଇପାରେ, ଜୁଲୋଜି ସେଇଟା 15ରୁ 20 ଦିନ ନେଇପାରେ। ତେଣୁ ସେହି ହିସାବରେ ଆମେ ଟାଇମ୍ ମ୍ୟାନେଜ୍ କରିବା। ଫାଷ୍ଟ 3 ମାସ ବା 2 ମାସ ଆମେ ପୁରା ସିଲାବସ୍କୁ କମ୍ପ୍ଲିଟ୍ କରିବା ପାଇଁ ଦେବା। ଦେନ୍ ଆମେ ସେଇଠୁ ରିଭିଜନ୍ ଷ୍ଟାର୍ଟ କରିବା। ଯେତେ ଆମେ ପ୍ରାକ୍ଟିସ୍ କରିବା, ଯେତେ ଆମେ ମକ୍ ଟେଷ୍ଟ ଦେବା, ଯେତେ ଆମେ MCQ solve କରିବା, ଯେତେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆନାଲିସିସ୍ କରିବା, ସେତେ ଆମର ପ୍ରାକ୍ଟିସ୍ ହେବ ଆଉ ଆମକୁ ଏକ୍ଜାମ୍ ବେଳକୁ ଏତେ ଛାନିଆ ଲାଗିବ ନାହିଁ, ଯେଉଁଟାକି ଏଥର ମୋ ସହିତ ହେଇଥିଲା। ମୁଁ ପଢ଼ିଥିଲି ସବୁ, ପ୍ରିଲିମ୍ କ୍ୱାଲିଫାଏ କରିବା ମୋ ପାଇଁ ବହୁତ ଇଜି ଥିଲା, କିନ୍ତୁ ଯେହେତୁ ମୋର ପ୍ରାକ୍ଟିସ୍ କମ୍ ଥିଲା, ଯେହେତୁ ମୁଁ ଅଭ୍ୟାସ କମ୍ କରିଥିଲି, ମୋର ସେତିକି କନଫିଡେନ୍ସ ହିଁ ଆସିନଥିଲା, ଯାହାଫଳରେ କି ସେଇଟା ହିଁ ମୋର କନଫିଡେନ୍ସ, ମାନେ ମୋର କନଫିଡେନ୍ସ ଲ୍ୟାକ୍ କରିବା ଫଳରେ ହିଁ ମୁଁ ଏକ୍ଜାମ୍ କ୍ୱାଲିଫାଏ କରିପାରିଲି ନାହିଁ। ତ ମୁଁ ମାନେ ଆଗକୁ ସେ ଭୁଲ କରିବା ପାଇଁ ଚାହୁଁନି। ମାନେ LTR prelim result ବାହାରିଲା ପରଠୁ ଆଜି ପର୍ଯ୍ୟନ୍ତ ମୁଁ ବୋଧେ ଥରେରୁ ଦୁଇଥର ବୁକ୍ ଟଚ୍ କରିଥିବି।
ସେଥିପାଇଁ ଭାବିଲି ନା, ଆଜି ଯେତେ ବି କାମ ଥାଉ ସାରିକି ନିଜକୁ ଫ୍ରେଶ୍ କରିକି ମୁଁ ଟିକେ ବହି ଆଡ଼କୁ ଯିବି। ପୁରୁଣା ବହି ଖାତା ସବୁ ଦେଖିଲେ ମୋତେ ଟିକେ ମୋଟିଭେସନ୍ ମିଳିବ, ମୁଁ କେତେ ପଢ଼ୁଥିଲି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ଆଗରୁ ଘରର ଏତେ ପ୍ରେସର୍ ଥାଇକି ମଧ୍ୟ ମୁଁ କେମିତି ପଢ଼ୁଥିଲି। ଦେଖନ୍ତୁ, ଏଇଟା ହେଉଛି ମୋର ମ୍ୟାରେଜ୍ର ଫାର୍ଷ୍ଟ ଇୟର୍ର ନୋଟ୍, ମାନେ 2021ରେ ମୋର ମ୍ୟାରେଜ୍ ହେଇଥିଲା ଆଉ ସେଇ ବର୍ଷ ହିଁ ମୋର ବି.ଏଡ଼୍ କମ୍ପ୍ଲିଟ୍ ହେଇଥିଲା। ଏଇଠି ଦେଖନ୍ତୁ, ମୁଁ ଡେଟ୍ ମଧ୍ୟ ପକାଇଛି। ଦେଖନ୍ତୁ, 20/1/2022, ମାନେ 21ରେ ମୋର କମ୍ପ୍ଲିଟ୍ ହେଲା ବି.ଏଡ଼୍ ଲାଷ୍ଟ ସେମିଷ୍ଟର। ଆଉ ମୁଁ ପଢ଼ୁଥିଲି, ଏଇଟା କେମିଷ୍ଟ୍ରିର ନୋଟ୍ ଥିଲା। ମୁଁ ସେଥିରେ ବହୁତ ପରିଶ୍ରମ କରିଥିଲି। ସେତେବେଳେ ନୋଟ୍ କ'ଣ ବନେଇବା ଜାଣିନଥିଲି ଠିକ୍ସେ। ଆଉ ସେଇ ଜଷ୍ଟ ମୁଁ ମୋର ଜବ୍ ମଧ୍ୟ ସେଇ ଟାଇମ୍ରେ ଛାଡ଼ିଥିଲି ଆଉ ନିଜକୁ ଟାଇମ୍ ଦେଉଥିଲି। ଏଇଠି ମୁଁ ଏଇଟା NVS ପାଇଁ ପ୍ରିପେୟାର କରୁଥିଲି, NVS ଆଉ KVS ପାଇଁ। ଏଇଠି ମୁଁ କେମିଷ୍ଟ୍ରିର ମାନେ ଏତେ ସୁନ୍ଦର ନୋଟ୍ ବନେଇଛି ଯେ ମାନେ ଆପଣ ବିଲିଭ୍ ବି କରିପାରିବେନି। ଯଦି ଗୋଟେ ପିଲାକୁ କିଛି ବି ଆସୁନଥିବ ନା, ତାହେଲେ ଦେଖନ୍ତୁ, ମ୍ୟାଟର୍, ତା'ର ପ୍ରପର୍ଟି, ତା'ର ଷ୍ଟେଟ୍, ଏସବୁ ମାନେ ମୁଁ ସବୁ କିଛି କମ୍ପ୍ଲିଟ୍ କରିଥିଲି। ଏବେ ଦେଖିଲେ ମୋତେ ଆଶ୍ଚର୍ଯ୍ୟ ଲାଗେ ଯେ ଯଦି ସେତେବେଳେ ଦେଖନ୍ତୁ, ନୂଆ ନୂଆ ମ୍ୟାରେଜ୍ ମାନେ ସବୁକିଛି ଆଡ଼ଜଷ୍ଟ ହେବା ପାଇଁ କେତେ ଟାଇମ୍ ଲାଗୁଥିବ, ଆପଣମାନେ ଜାଣିପାରୁଥିବେ। ମନରେ ଗୋଟେ ଅଜଣା ଡର ଭୟ ଥାଏ। ସେତେବେଳେ ଆମେ କାହା ପଦା ମାନେ ପଦେ କଥା ଆମେ ସହିପାରୁନଥାଉ। ତାପରେ ବି ମୁଁ ଘରର ସବୁ କାମ ସାରି ସମସ୍ତଙ୍କୁ ମାନେ କୁହନ୍ତିନି ସାଟିସ୍ଫାଏ କରିବା ପାଇଁ ଚେଷ୍ଟା କରିସାରିଲା ପରେ ମଧ୍ୟ ମୁଁ ମୋ ନିଜକୁ ଟାଇମ୍ ଦେଇ ପଢ଼ୁଥାଏ। ଆଉ ମୋତେ ଲାଗୁଛି ବୋଧେ ସେଇ ପରିଶ୍ରମର ଫଳସ୍ୱରୂପ ମୁଁ ଫାଷ୍ଟ ଆଟେମ୍ପ୍ଟରେ ହିଁ CTET, OSSTET ସବୁକିଛି କ୍ୱାଲିଫାଏ କରିଥିଲି। କିନ୍ତୁ ଝିଅ ହେଲା ପରେ ମୋତେ ମୁଁ ନିଜେ ମଧ୍ୟ ଫିଲ୍ କରୁଛି, ମୁଁ ଟିକେ ଅଳସୁଆ ଦିନକୁ ଦିନ ହୋଇଯାଉଛି, କାହିଁକିନା ବଡି ମଧ୍ୟ ମୋତେ ପରମିଟ୍ କରୁନି, ବାରମ୍ବାର ଦେହ ଖରାପ ହେଉଛି। ଏବେ ତ ପୁଣି ହଜବେଣ୍ଡଙ୍କର ମଧ୍ୟ ଦେହ ଖରାପ ଅଛି। ତ ଏଇଠି ମୁଁ ଜଷ୍ଟ ବସିଥିଲି ପଢ଼ିବା ପାଇଁ। ମୋ ପୁରା ନୋଟ୍ ଦେଖି ମୋତେ ବହୁତ ମାନେ ଖୁସି ବି ଲାଗୁଥିଲା ଆଉ ଦୁଃଖ ବି ଲାଗୁଥିଲା ଯେ ମୁଁ କେମିତି ପଢ଼ୁଥିଲି ଆଉ ଧୀରେ ଧୀରେ ମୋର ପ୍ରିପାରେସନ୍ ବଢ଼ିବା ବଦଳରେ କମି କମି ଯାଉଛି। ତ ଏଇଠି ମୁଁ ଭାବିଲି ନା, ଆଜି ମୁଁ କେମିଷ୍ଟ୍ରି ବୁକ୍ ଖୋଲିକି first basic concept of chemistry start କରିବି। ଏଇଠି ତାର ଯେଉଁ 10ଟା ମାନେ ପାର୍ଟ ପାର୍ଟ କରିକି ଦେଇଛି, ତ ତାକୁ ମୁଁ ଭଲ ଭାବରେ ଦେଖୁଥିଲି ଆଉ ମାନେ ଅଳ୍ପ ଅଳ୍ପ କରିକି, କାହିଁକିନା ଗୋଟେ ଦିନରେ ମୋତେ ଆଗରୁ ଦିନ ଥିଲା ଯେତେବେଳେ ମୋର ଟଚ୍ ଥିଲା, ମାନେ ପ୍ରାକ୍ଟିସ୍ ଥିଲା, ମୁଁ ପଢ଼ି ଦେଉଥିଲି। କିନ୍ତୁ ଏବେ ମୁଁ ପାରୁନି। ଜଷ୍ଟ ମୁଁ ପଢ଼ିବା ପାଇଁ ବସିଛି। ଏଇଟା ବୋଧେ ସନ୍ଧ୍ୟାର 8ଟା ଆଡ଼େ ଟାଇମ୍ ହେବ। ତ ଝିଅ ଆସିକି ପହଞ୍ଚିଲା, ପୁଣି ସେ ମୋ ସହିତ ଅଝଟ ହେବାରେ ଲାଗି ପଡ଼ିଲା ଆଉ ପୁଣି ରହିଗଲା। କିନ୍ତୁ ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବରେ ସେୟାର କରିବି ଯେ ଆପଣମାନେ କେମିତି OTET କିମ୍ବା OSSTET qualify କରିବା ପାଇଁ ପଢ଼ିବା ସହିତ ଟିଚିଂ ଜବ୍ ପାଇଁ କିମ୍ବା ଅନ୍ୟ କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଜବ୍ ପାଇଁ ପ୍ରିପେୟାର କରିବେ। ତ ତାର ଷ୍ଟ୍ରାଟେଜି ଭିଡ଼ିଓ ମୁଁ ନିଶ୍ଚିତ ଭାବରେ ନେଇକି ଆସିବି। ଆପଣମାନଙ୍କୁ ଆଉ କ'ଣ ଭିଡ଼ିଓ ଦରକାର, ମୋତେ ନିହାତି ଭାବରେ କମେଣ୍ଟ କରି କହିବେ। ଆଶା କରୁଛି ଆପଣମାନେ ଭଲ ଭାବରେ ସବୁ ପ୍ରିପାରେସନ୍ କରୁଥିବେ। ଆଉ ପୁଣି ମୁଁ ମୋର ଝିଅ ସହିତ ଚାଲିଲି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ରହିଲି, ଜୟ ଜଗନ୍ନାଥ।